ବାବୁ ଧାଉଡ଼ିଆ ଓରଫ ଗୟାଧର ଧାଉଡ଼ିଆଙ୍କୁ ଶ୍ରମ ଆୟୁକ୍ତଙ୍କ ନିର୍ଦ୍ଦେଶ। ଦିବ୍ୟାଙ୍ଗ ସଜେଇଥିବା ପଥର ଶିଳ୍ପୀ ବିମଲ ଦଳେଇଙ୍କ ସମସ୍ତ ଖର୍ଚ୍ଚ କରିବାକୁ ହେବ ବହନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳ ପଥର ମୂର୍ତ୍ତି ପାଇଁ ବିଶ୍ୱବିଖ୍ୟାତ। ପଥର ମୂର୍ତ୍ତି ତିଆରି ସମୟରେ ଅନେକ କାରିଗରଙ୍କର ପଥର ଗୁଣ୍ଡ ପାଇଁ ସ୍ୱର୍ଗବାସ ହେଉଥିବା ବେଳେ ଠିକାଦାରଙ୍କ ଠକେଇରେ ଶିକାର ହୋଇ କିଛି ଭିନ୍ନକ୍ଷମ ବି ପାଲଟିଛନ୍ତି। ସେହି ଭିନ୍ନକ୍ଷମ ମଧ୍ୟରୁ ବିମଲ ଦଳେଇ ଅନ୍ୟତମ। ଘର ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୋରିଆପାଟଣା ଗ୍ରାମରେ ଯଦୁନାଥ ଦଳେଇଙ୍କର ସାନ ପୁଅ। ସୂଚନା ଅନୁଯାୟୀ, ବିମଲ ପଥର ଶିଳ୍ପୀ କାମ କରିବାକୁ କିଛି ବର୍ଷ ପୂର୍ବେ ସ୍ଥାନୀୟ ବଉଳପଡ଼ିଆ ଗ୍ରାମର କଣ୍ଟୁରି ଧାଉଡ଼ିଆର ପୁଅ ପଥର ମୂର୍ତ୍ତିର ଠିକାଦାର ବାବୁ ଧାଉଡ଼ିଆ ଓରଫ ଗୟାଧର ଧାଉଡ଼ିଆ, ଯିଏକି ବିନା ପ୍ରମାଣପତ୍ରରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପିଲାମାନଙ୍କୁ ପଇସାର ଲୋଭ ଦେଖାଇ ଅନ୍ୟ ରାଜ୍ୟକୁ ପଥର କାମ କରିବାକୁ ନେଇଥାଏ। ହେଲେ ପିଲାମାନଙ୍କର ସୁବିଧା ଅସୁବିଧାରେ କୌଣସି ସାହାଯ୍ୟ ସହଯୋଗ କରିନଥାଏ। ଏମିତି ବି ପିଲାମାନଙ୍କର ଦରମା ପଇସା ମାରିକି ଖାଇଥାଏ ବୋଲି ନୀଳଗିରି ଶ୍ରମ ଅଧିକାରୀ ଅଦାଲତରେ ତାଙ୍କ ନାମରେ ମୋକଦ୍ଦମା ରୁଜୁ ହୋଇ ଦୀର୍ଘ ଦିନ ଧରି ଚାଲୁ ରହିଛି। ଏବେ ବି ସେହି ଦଲାଲ ଠିକାଦାର ରାଜ୍ୟ ବାହାରେ ପିଲାମାନଙ୍କୁ ନେଇ ତାର ଠିକାଦାରୀ କାର୍ଯ୍ୟ ଜାରି ରଖିଛି। ତେଣୁ ସେହି ଦଲାଲ ଠିକାଦାରର ପ୍ରଲୋଭନର ଶିକାର ହୋଇ ପଥର ଶିଳ୍ପୀ ବିମଲ ଗୁଜରାଟରେ କାମ କରିବାକୁ ଯାଇଥିଲେ। କାମ କରିବା ସମୟରେ ବିମଲ ମନ୍ଦିର ଉପରୁ ଖସି ପଡ଼ିଥିଲେ। ତେଣୁ ତାଙ୍କର ମେରୁଦଣ୍ଡ ଉପରେ ଶକ୍ତ ଆଘାତ ଲାଗିବାରୁ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅକାମୀ ହୋଇଯାଇଥିଲା। ଠିକାଦାର ବାବୁ ଧାଉଡ଼ିଆ ଚିକିତ୍ସା ପାଇଁ କୌଣସି ଅର୍ଥ ଖର୍ଚ୍ଚ ନ କରି ଓଲଟି ବିମଲ ବାପାଙ୍କଠୁ ସାଧା ପେପରରେ ଦସ୍ତଖତ ନେଇ ଘରକୁ ପଠାଇ ଦେଇଥିଲେ। ବିମଲ ଘରକୁ ଆସି ତାଙ୍କର ଯେତେ ସବୁ ଜମିବାଡ଼ି ବିକ୍ରି କରି ଚିକିତ୍ସା ହେଲେ। ଅର୍ଥ ନିଅଣ୍ଟ ପଡ଼ିବାରୁ ପଙ୍ଗୁ ହୋଇ ଜୀବନ ମରଣ ସହ ଲଢ଼େଇ ଜାରି ରଖିଛନ୍ତି। ତେଣୁ ବିମଲ ନିଜେ ନ୍ୟାୟ ପାଇବା ଆଶା ନେଇ ସ୍ଥାନୀୟ ଈଶ୍ୱରପୁର ଫାଣ୍ଡିଠୁ ବିଧାୟକଙ୍କ ହସ୍ତକ୍ଷେପରେ ନୀଳଗିରି ଥାନା ଓ ନୀଳଗିରି ଶ୍ରମ ଅଧିକାରୀଙ୍କଠୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ। ଗତ କିଛି ମାସ ପୂର୍ବେ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରାଇ ଜଣାଇଥିଲେ। ତେଣୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ତାହାର ସମ୍ପୂର୍ଣ୍ଣ ବିବରଣୀ ଜିଲ୍ଲା ଶ୍ରମ ଅଧିକାରୀଙ୍କଠୁ ଆଣି ରାଜ୍ୟସ୍ତରୀୟ ରହିଥିବା ଭୁବନେଶ୍ୱର ସ୍ଥିତ ଶ୍ରମ ମୁଖ୍ୟ ଅଧିକାରୀଙ୍କୁ ପଠାଇଥିଲେ। ଶ୍ରମ ଅଧିକାରୀ ସମସ୍ତ କାଗଜପତ୍ର ସଠିକ୍ ଅନୁଧ୍ୟାନ କରି ଠିକାଦାରଙ୍କ ବିରୋଧରେ କରାଯାଇଥିବା ମକଦ୍ଦମାର କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅବଗତ କରାଇଥିଲେ। ତଦନୁଯାୟୀ ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସକୁ ନିର୍ଦ୍ଦେଶନାମା ରହିଛି। ନୀଳଗିରି ଉପଜିଲ୍ଲାପାଳ ଠିକାଦାର ବାବୁ ଧାଉଡ଼ିଆଙ୍କଠୁ ସମସ୍ତ ଅର୍ଥରାଶି ଆଦାୟ କରି ଦିବ୍ୟାଙ୍ଗ ପଥର ଶିଳ୍ପୀ ବିମଲକୁ ହସ୍ତାନ୍ତର କରିବେ। ବିମଲ ଏହା ଜାଣି ଚିକିତ୍ସା ହୋଇ ନୂତନ ଜୀବନ ଲାଭ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଠିକାଦାରକୁ ଗୋଟିଏ ନୋଟିସ୍ ହୋଇସାରିଛି। ଆଉ ଦୁଇଟି ନୋଟିସ୍ ମଧ୍ୟରେ ଆର୍ଥିକ ଭରଣା ନ କଲେ ପ୍ରଶାସନିକ ଶିକୁଳିରେ ବନ୍ଧା ପଡ଼ିବାର ସମ୍ଭାବନା ନିକଟତର ବୋଲି ଜନତା ଆଲୋଚନା କଲେଣି। ଆସନ୍ତୁ ଜାଣିବା ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା।
ବିମଳ ଦଳେଇର କମ୍ପେନସେସନ୍ ପଇସା ଆଦାୟ ନ ହେବା ଯୋଗୁଁ ଆମର ଲେବର କମିଶନର ପାଖରୁ ସାର୍ଟିଫିକେଟ୍ କେସ୍ ଆସିଛି ଏବଂ ସେ ସାର୍ଟିଫିକେଟ୍ କେସ୍ ର ଅନୁସାରେ ସିଏ ସୋ କଜ୍ କଣ୍ଟ୍ରାକ୍ଟରକୁ ନୋଟିସ୍ ହେଇଛି। ସିଏ ବର୍ତ୍ତମାନ ସୁଦ୍ଧା ସୋ କଜ୍ ଦେଇନାହିଁ। ତେଣୁ ଏଇ ମାସ ସେ କେସ୍ର ଡେଟ୍ ଅଛି। ତେଣୁ ସେଇ ଅନୁସାରେ ସାର୍ଟିଫିକେଟ୍ ପ୍ରୋସିଡ଼ିଓର ଅନୁସାରେ ତାଠୁ ପଇସା ଆଦାୟ ହେଲେ ଲେବର କମିଶନର ନେଇକି ବିମଳ ଦଳେଇକି ପେମେଣ୍ଟ କରିବେ।
ଆଚ୍ଛା ସାର୍, ଏ ଜଣେ ଧାଉଁଡ଼ିଆ ବାବୁ ଜଣେ ଠିକାଦାର, ସେ ବାହାରୁ ମାନେ ବିଭିନ୍ନ ଜିଲ୍ଲାରୁ ସବୁ ପିଲାମାନଙ୍କୁ ନେଇ ବାହାରେ ନେଇକି ସବୁ ପିଲାମାନଙ୍କୁ ସବୁ ଦାଦନ ଖଟଉଛନ୍ତି। ଖଟେଇକି ତାଙ୍କ ପଇସା ସବୁ ମାରିଛାଟି କରି ଖାଉଛନ୍ତି। ଏ ବିଷୟରେ ତାଙ୍କ ବିଷୟରେ ଗୋଟେ ଅଭିଯୋଗ ମଧ୍ୟ ହୋଇଛି। ଆମର ନୀଳଗିରି ଶ୍ରମ ଅଧିକାରୀ କୋର୍ଟରେ ମଧ୍ୟ ଅଭିଯୋଗ ମଧ୍ୟ ହୋଇଛି। ସେ ବିଷୟରେ ଆପଣ କ'ଣ କହିବେ ସାର୍?
ସେ ବିଷୟରେ ତ ମୁଁ ତାଙ୍କର ଯେଉଁ ଲେବର କମିଶନର ବାଲେଶ୍ୱରରେ ଅଛନ୍ତି, ମୁଁ ତାଙ୍କୁ ରିପୋର୍ଟ କରିବି। ତେଣୁ ତାଙ୍କ ବିରୁଦ୍ଧରେ ଏନକ୍ୱାରି କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ।
ଆଚ୍ଛା, ଆଉ ସାର୍, ତାଙ୍କର ଜଣେ ଠିକାଦାର ବୋଲି ତାଙ୍କର କିଛି ପ୍ରମାଣପତ୍ର କିଛି ନାହିଁ। ତାପରେ ବି ସିଏ ସବୁ ଲୋକମାନଙ୍କୁ ମାନେ ବିଭିନ୍ନ ଜିଲ୍ଲାର ସବୁ ପିଲାମାନଙ୍କୁ ନେଇକି ସବୁ ବାହାରେ ସବୁ ଖଟେଇକି ଖଟେଇକି ତାଙ୍କ ପଇସା ମାରଛାଡ଼ି କରି ଖାଉଛନ୍ତି। ତାଙ୍କୁ ସୁବିଧା ସୁବିଧା ସହଯୋଗ କରୁନାହାନ୍ତି, କିଛି କରୁନାହାନ୍ତି। ତାଙ୍କର କିଛି ମାନେ ଠିକାଦାର ପ୍ରମାଣପତ୍ର କିଛି ନାହିଁ। ତାଙ୍କୁ କିଭଳିଆ ଭାବରେ ଦିଆଯାଉଛି, ମାନେ ଠିକାଦାର କାମ କରିବା ପାଇଁ କିଭଳି ଭାବରେ କ'ଣ ଦିଆଯାଉଛି, ଆଉ ତାଙ୍କ ଏଗେନଷ୍ଟରେ କିଛି କାହିଁ ଏତେ ନିଆଯାଉନି, କାହିଁ ଆକ୍ସନ୍ ନିଆଯାଉନି?
ସିଏ ଯେହେତୁ କାଗଜପତ୍ର ନଥାଇକି ଠିକାଦାରୀ କାମ କରୁଛନ୍ତି, ତେଣୁ ସିଏ ଲେବର ଡିପାର୍ଟମେଣ୍ଟ ହିଁ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ ଏବଂ ସେ ଆକ୍ସନ୍ ନେବା ପାଇଁ ହିଁ ଆମେ ତାଙ୍କୁ ଲେବର କମିଶନରଙ୍କୁ ସେ ଠିକାଦାର ବିରୁଦ୍ଧରେ ଲେଖିବୁ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।